ଏଇଟା ତ ବିଶ୍ୱାସ କରି ହେଉନି, ବିଶ୍ୱାସ କରୁ ରାଇ ନାହିଁ, ରାଇ ଏଭଳି କାମ କରିବ ଏକଥା ତ ଆମେ କେହି ବିଶ୍ୱାସ କରିପାରୁନୁ। କ'ଣ ତାକୁ ଦୁଃଖ ଦେଲା, କାହାକୁ କ'ଣ ତାକୁ ମନରେ ଏତେ ଗ୍ଲାନି ଆସିଲା, ଏତେ କ'ଣ ଡିପ୍ରେସନ୍ ଆସିଲା ଯେ ସେ ଏଭଳି ଘଟଣା ଘଟିଲା। କାହିଁକିନା ତାକୁ ପିଲାଦିନୁ ତାର ଷ୍ଟ୍ରଗଲ୍ ପିରିୟଡ଼ ଆମେ ଦେଖିଛୁ। ଯେତେବେଳେ ତାର ଉନ୍ନତି ହେଲା ଆମେ ସମସ୍ତେ ତା ପାଇଁ ଗର୍ବିତ ଥିଲୁ। ଓଡ଼ିଶାରେ ଏକ ନାମୀ ଦାମୀ କଳାକାର ଭାବରେ ସେ ପରିଚିତ ଥିଲା। ଯାତ୍ରା ହେଉ, ଦୂରଦର୍ଶନ ହେଉ ବା ଚଳଚ୍ଚିତ୍ର ହେଉ, ରାଇମୋହନ ପରିଡ଼ାକୁ ଓଡ଼ିଶାର ଘରେ ଘରେ ପ୍ରତ୍ୟେକ ଲୋକମାନଙ୍କ ପାଖରେ ପରିଚିତ ଥିଲା ଏବଂ ଭାରି ଭଲ ମଣିଷ ସେ ଥିଲା, ବହୁତ ବଢ଼ିଆ ଲୋକଟିଏ। ଖଳନାୟକର ଭୂମିକା କରେ, କିନ୍ତୁ ତା ନିଜ ଜୀବନ ବହୁତ ସରଳ ଥିଲା, ନିଷ୍ପାପ ମଣିଷ ସେ ଥିଲା। ସମସ୍ତ ସହିତ ଭଲ ସମ୍ପର୍କ ରକ୍ଷା କରୁଥିଲା ଆଉ ବଡ଼ ଭାଇ ଭଳି ମୋତେ ସମ୍ମାନ ଦେଉଥିଲା। ତା ପରିବାର ସହିତ ମୋର ବହୁତ ସମ୍ପର୍କ ଥିଲା ଏବଂ ସେ ଆଜି ରାହି ଏମିତି ଗୋଟେ ଘଟଣା କରିବ ଆଉ ଆମକୁ ଠାରୁ ବିଦା ନେଇଯିବ, ଏଇ ସମୟରେ ଆମକୁ ବିଶ୍ୱାସ କରି ହେଉନି।
ହଁ, ଗୋଟେ ମିନିଟ୍, କଲ୍ ବ୍ୟାକ୍ ଆଇଟମ୍ କଲ୍ ବ୍ୟାକ୍।
ଆଉ ଏତିକି କହିବି, ତାର ଅମର ଆତ୍ମାର ସଦ୍ଗତି କାମନା କରୁଛି ପ୍ରଭୁ ଈଶ୍ୱରଙ୍କ ପାଖରେ ଏବଂ ତାଙ୍କ ପରିବାରକୁ ସେତିକି ଧୈର୍ଯ୍ୟ ସାହସ ଦିଅନ୍ତୁ।
ସାର୍, ଗୋଟିଏ କଥା ଜାଣିବାକୁ ଚାହିଁବୁ ସାର୍, ଗୋଟିଏ କଥା ଜାଣିବାକୁ, ଅଲ୍ ଫର୍ମାଟ୍ରେ ଯାତ୍ରା ହଉ, ମଞ୍ଚ ହଉ, ଛୋଟ ପର୍ଦ୍ଦା ହଉ, ବଡ଼ ପର୍ଦ୍ଦା ହଉ, ସବୁଥିରେ ସକ୍ସେସ୍ ଆମେ ଦେଖିପାରୁଥିଲେ କି ତା ଭିତରେ ମଧ୍ୟ ଦୁଃଖ କିଛି ଥିଲା ଯେଉଁଥିପାଇଁ ଆତ୍ମହତ୍ୟା
କଣ ଦୁଃଖ ରହିଯାଇଛି?
ନାଇଁ, ମୁଁ ଆଦୌ ଜାଣିନି, କାହିଁକିନା ତା ସହିତ ଯେତିକି ମିଶିଛି ତ ବହୁତ ଭଲ ଥିଲା, ବହୁତ ଭଲ କଥା କହୁଥିଲା, ଇନ୍ସପାୟାରିଂ କଥା କହୁଥିଲା।
କରିବା ପାଇଁ?
ପଚାରେ ଭାଇ କେମିତି ଅଛ, ଆପଣ ଦିଅ, ଆପଣ ଆମକୁ ବଳ ସିଏ ଦିଏ, ଆମକୁ ଶକ୍ତି ସେ ଯୋଗାଉଥିଲା। ତେଣୁ ତା ଭିତରେ ତା ମନ ଭିତରେ କ'ଣ ଅସୁବିଧା ଥିଲା, ତା ଜୀବନର କ'ଣ ଘଟଣା ଥିଲା, ସେ କଥା ଆଦୌ ମୁଁ କହିପାରିବିନି। କିନ୍ତୁ ଯାହା ବି କଲା ଆମକୁ ବହୁତ ଦୁଃଖ ଦେଲା, ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ ଲସ୍ ହେଲା।
ଇଣ୍ଡଷ୍ଟ୍ରି ପାଇଁ କେତେ ଲସ୍?
କାହିଁକି ସେ କେବଳ ଖଳନାୟକ ନଥିଲା, ସବୁ ପ୍ରକାର ଭୂମିକା ସତ ମିଛରେ ଯେଉଁଥିରେ ସେ ମାନେ ଆୱାର୍ଡ଼ ପାଇଥିଲା କଲଚର ଡିପାର୍ଟମେଣ୍ଟରୁ ବେଷ୍ଟ ଜୁରି ଆୱାର୍ଡ଼, ସେଥିରେ ସିଏ ଗୋଟେ ସପୋର୍ଟିଂ ରୋଲରେ ପାଇଥିଲା। ତେଣୁ ସବୁ ପ୍ରକାର ଚରିତ୍ର ସେ କରିପାରୁଥିଲା ଏବଂ ଅନେକ ଚରିତ୍ର ତା ସହିତ ଆମେ କରିଛୁ। ମୋ ଚଳଚ୍ଚିତ୍ର ଅନେକ ସେ ଅଭିନୟ କରିଛି, ଧାରାବାହିକ ଏଇ ଜୀବନଟା ନାଟକରେ ସେ ଅଭିନୟ କରିଥିଲା। ଆଉ ତା ଭଳି ଏକ
ସାର୍, ଜୀବନ୍ତ କଳାକାର ମାନେ କଳାକୁ ଯିଏ ନିଖୁଣତା ଭାବେ ଫୁଟେଇ ପାରୁଛି, ଜୀବନରେ କଳାକାରମାନଙ୍କ ଭିତରେ ଏମିତି ବି ଦୁଃଖ ଆସେ ଯେ ଆତ୍ମହତ୍ୟା ଭଳି ଗୋଟେ ଘୃଣ୍ୟ କଥା ବାଛି ନେଇପାରନ୍ତି?
ନାଇଁ, ସେମିତି ବହୁତ ସେ କଥା ତ କହିହେବନି। କାହା ମନରେ କ'ଣ ଅଛି, କାହା ଚିନ୍ତାଧାରା କ'ଣ, କିଏ କେତେ ନିଜକୁ ସଠିକ୍ କରିପାରୁଛି, କିଛି କହିହେବନି। କଳାକାର ମାନେ ହେଉଛନ୍ତି ସାଧାରଣ ମଣିଷ, ଆପଣମାନଙ୍କ ଭଳି ଆମେ ମଣିଷ। ତେଣୁ ଆପଣମାନଙ୍କ ଭିତରେ ଯେଉଁ ଦୁଃଖ, ଗ୍ଲାନି, ଅଶାନ୍ତି, ଝଡ଼, ଯନ୍ତ୍ରଣା, ସୁଖ ସବୁକିଛି ଆପଣମାନଙ୍କ ଭିତରେ ଅଛି, ଲୋକମାନଙ୍କ ଭିତରେ ଅଛି, ପ୍ରତ୍ୟେକ କଳାକାରମାନଙ୍କ ଭିତରେ ମଧ୍ୟ ସେଇଆ ଅଛି। ତେଣୁକରି କଳାକାର ଗୋଟେ ସାଧାରଣ ମଣିଷ ଠାରୁ ଭିନ୍ନ ନୁହଁ। ସିଏ ଆଜି ଈଶ୍ୱର ତାକୁ ସେତିକି ଶକ୍ତି ଦେଇଛନ୍ତି, ସେ କଳାକାରଟେ ହେଇପାରୁଛି, ଲୋକମାନଙ୍କୁ ହସେଇ କନ୍ଦେଇ ରଗେଇ ପାରୁଛି, ଏଇଟା ଗୋଟେ କଥା। ଆଉ ରାଇ ତ ଗୋଟେ ବିରାଟ କଳାକାର, ଇଏ ମାନେ ଭର୍ସାଟାଇଲ୍ କ୍ୟାରେକ୍ଟର କଳାକାର। ତା ଭଳି ଏକ କଳାକାର ଓଡ଼ିଶା ମାଟିରେ ଜନ୍ମ ନେବା ବହୁତ କଷ୍ଟ। ତାର ଯେଉଁ ଠାଣି, ତାର ଯେଉଁ କଥା କହିବା, ତାର ଡାଇଲଗ୍ ଡେଲିଭରି, ତାର ପର୍ସନାଲିଟି, ସେ ଯେଉଁଠି କାମ କରୁ ଏକଦମ ପୁରା ଛାପ ଛାଡ଼ି ଯାଉଥିଲା। ତେଣୁ ସେ ଆଜି ନାହିଁ, ଆଉ କାହିଁକି ସେ ଚାଲିଗଲା ସେ କଥା ଈଶ୍ୱର କହିପାରିବେ, ସିଏ କହିପାରିବ, ଆମେ କେହି କହିପାରିବୁନି।
ସାର୍, ସିନେ ଜଗତ ସହିତ ଜଡ଼ିତ ଅନେକ ଲୋକ ଏଇ ଭିତରେ ଚାଲିଗଲେଣି, ମାନେ ଲାଗୁଛି କି ଗୋଟେ କାହାର ଗୋଟେ।
ନାଇଁ, ଦେଖନ୍ତୁ, ଯିଏ ବି ଜନ୍ମ ନେଇଛି ସେ ଯିବ।
ଓଲିଉଡ଼କୁ ଗୋଟେ ଖରାପ।
ଏବଂ ଅଲିଉଡ଼ରେ ଏମିତି ବହୁତ ଲୋକ ଚାଲିଗଲେ, ବହୁତ ଲୋକ, ଦେବୁ ବୋଷ ହୁଅନ୍ତୁ, ବିଜୟ ମହାନ୍ତି ହୁଅନ୍ତୁ, ଅଜିତ ଦାସ ହୁଅନ୍ତୁ, ମୀନକେତନ, ହର ପଟ୍ଟନାୟକ, ଯେଉଁମାନେ ପ୍ରାଣ ଥିଲେ, ଓଡ଼ିଆ ଚଳଚ୍ଚିତ୍ରକୁ ଠିଆ କରିଥିଲେ, ଯେଉଁମାନଙ୍କ ଅଭିନୟ ଜୀବନ୍ତ ଅଭିନୟରେ ଗୋଟେ ସୃଷ୍ଟି ହେଇଥିଲା ଓଡ଼ିଆ ଚଳଚ୍ଚିତ୍ର ଏଇ ଜାଗା, ସେମାନେ ତ ଜଣକ ପରେ ଜଣେ ଚାଲିଗଲେ। ଆଜି ରାହି ଯିବାଟା ମଧ୍ୟ ଆମକୁ ବହୁତ ଦୁଃଖାଭିଭୂତ କରୁଛି, ମର୍ମାହତ କରୁଛି। ଆମେ ସମସ୍ତେ ଏକ ଶୋକାକୁଳ ପରିବେଶ ଭିତରେ ଅଛୁ।
ସାର୍, ଶେଷ ଥର କେବେ କଥା ହୋଇଥିଲେ ତାଙ୍କ ସହିତ, କେବେ ଦେଖା ହେଇଥିଲେ?
ଫୋନ୍ରେ ମୁଁ କଥା ହେଇଥିଲି ତା ସହିତ, ପଚାରିଲା ଭାଇ କେମିତି ଅଛ, ଆଉ ସିଂହଦ୍ୱାର ସେଟ୍କୁ ଯାଇଥିଲି, ତା ସହିତ ଦେଖା ହେଇଥିଲା, ଆଉ କୌଣସି ପ୍ରୋଗ୍ରାମରେ ମଧ୍ୟ ଦେଖା ହେଇଥିଲା, ଏକ୍ଜାକ୍ଟଲି ମନେ ନାହିଁ, କିନ୍ତୁ ଅନେକ ଥର ସେ ଆ ଭିତରେ ଦେଖା ହେଇଛି। ଆଉ ଯେବେ ଦେଖା ହେଇଛି କେବେ ତା ମନ ଭିତରେ ଟିକେ ଦୁଃଖ ଥିବା ଜଣାପଡ଼ିନି। ଆଉ ଯାହା ସେ ଚରିତ୍ରରେ ଅଭିନୟ ଖଳନାୟକ କରେ, କିନ୍ତୁ ବାସ୍ତବ ଜୀବନରେ ସେ ଏକ ନିରାଟ ସତ ମଣିଷଟିଏ।